ତୃତୀୟ ପ୍ରସଙ୍ଗ ଉପରେ ବର୍ତ୍ତମାନ ନଜର ପକାଇବା। ଦାରୁଠେଙ୍ଗ ପୁଣି ଥରେ ଆସିଛି ଚର୍ଚ୍ଚାକୁ। ବର୍ତ୍ତମାନ ଅଳିଆ ଫିଙ୍ଗାକୁ ବିରୋଧ ନୁହେଁ, ବରଂ ଦାରୁଠେଙ୍ଗରେ ରିସାଇକ୍ଲିଂ କରିବା ପାଇଁ ବିଏମସି ଏକ ବାୟୋମାଇନିଂ ପ୍ଲାଣ୍ଟ କରୁଛି ଏବଂ ସେହି ପ୍ଲାଣ୍ଟକୁ ଗାଁ ଲୋକେ ବିରୋଧ କରିଛନ୍ତି। ଗାଁ ଲୋକଙ୍କ କହିବା କଥା, ଗାଁ ଲୋକଙ୍କ ସହିତ ଆଲୋଚନା କରାଯାଇ ନାହିଁ ଏବଂ ବିନା କୌଣସି ଆଲୋଚନା, ବିନା କୌଣସି ପ୍ରସ୍ତାବ ବା ବିନା କୌଣସି ସହମତିରେ ବର୍ତ୍ତମାନ ବାୟୋମାଇନିଂ ପ୍ଲାଣ୍ଟ ଆରମ୍ଭ ହୋଇଛି, ଯାହାକୁ ଗାଁ ଲୋକେ ଦୃଢ଼ ଭାବରେ ବିରୋଧ କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ବିରୋଧ ପଛର କାରଣ କ'ଣ ଏବଂ ବର୍ତ୍ତମାନ ବିଏମସି ତାକୁ କିଭଳି ଭାବରେ ବା ସମାଧାନ କରିବ ବା ଲୋକଙ୍କୁ କେମିତି ବୁଝେଇବ, ଏ ତ ନିଶ୍ଚୟ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଆଲୋଚନା କରିବା। ସନ୍ତୋଷ ବାରିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସନ୍ତୋଷ, ପ୍ରଥମେ ତ ଏଇ ପ୍ଲାଣ୍ଟକୁ କାହିଁକି ବିରୋଧ? ପ୍ଲାଣ୍ଟ ହେଲେ ଲୋକେ କ'ଣ ମନେ କରୁଛନ୍ତି, ଅସୁବିଧା କ'ଣ ହୋଇପାରେ? ଅନ୍ୟପଟେ ବିଏମସି କ'ଣ ଚେଷ୍ଟା କରିଛି ଆଜି?
ନିହାତି ଭାବରେ ବିଭୁ, ଦେଖନ୍ତୁ, ଆଜି ଦିନ ତମାମ ସରପଞ୍ଚ ଏବଂ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ଏବେ ମଧ୍ୟ ଜାରି ରହିଛି। ବିଏମସିର କୌଣସି ଅଧିକାରୀମାନେ ପହଞ୍ଚି ନାହାନ୍ତି କିମ୍ବା ଆଲୋଚନା ଆରମ୍ଭ ହୋଇନାହିଁ ଯେ ଏ ସମସ୍ୟା କାହିଁକି ଉପୁଜିଛି। ଯେତେବେଳେ ଆମେ ପହଞ୍ଚିଥିଲୁ ଏବଂ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନଙ୍କର ଦାବି ରହୁଛି ଯେ ଆମେ ଏଇ ଯେଉଁ ବାୟୋ ମାଇନିଂ ପ୍ଲାଣ୍ଟ ଅଛି ତାକୁ ବିରୋଧ କରୁନୁ, ଯେଉଁ ନିର୍ମାଣ କାର୍ଯ୍ୟକୁ ମଧ୍ୟ ବିରୋଧ କରୁନୁ, କିନ୍ତୁ ବିଏମସି ଯେତେବେଳେ ଗ୍ରାମବାସୀଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରିଛି, ଏନଜିଟିର ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ମଧ୍ୟ ବିଏମସି ପାଳନ କରୁନି ଏବଂ ଗ୍ରାମବାସୀଙ୍କ ସହିତ ଯେଉଁ ବିଏମସିର ବୈଠକ ହେଉଛି ବାରମ୍ବାର ଯେଉଁ ସର୍ତ୍ତ ଗୁଡ଼ିକ ରଖାଯାଉଛି ସେ ସର୍ତ୍ତକୁ ବିଏମସି କୋଉଠି ନା କୋଉଠି ଅଣଦେଖା କରୁଛି, ଯାହାଫଳରେ କି ସେମାନଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ପିଇବା ପାଣି କଥା କୁହନ୍ତୁ କିମ୍ବା ପରିବେଶ କଥା କୁହନ୍ତୁ, ଡମ୍ପିଂ ୟାର୍ଡ ଯୋଗୁଁ ସେମାନଙ୍କର ବିଭିନ୍ନ ସମୟରେ ସମସ୍ୟା ଉପୁଜିଛି, ଦୁର୍ଘଟଣା ମଧ୍ୟ ଘଟିଛି, ଜୀବନ ମଧ୍ୟ ଯାଇଛି। ତେବେ ଜୀବନ ଜୀବିକା ମଧ୍ୟରେ ସେମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ସେଥିରୁ କିଭଳି ଭାବରେ ନିସ୍ତାର ପାଇବେ ତାକୁ ନେଇ ସେମାନେ ବିଭିନ୍ନ ସମୟରେ ବିଏମସି ସହିତ ଆଲୋଚନା କରିଛନ୍ତି, ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ଆଜି ମଧ୍ୟ ସମାନ ଢଙ୍ଗରେ ଯେତେବେଳେ ସେମାନେ ଗତକାଲି ରାତିରେ ଜାଣିବାକୁ ପାଇଲେ ଯେ ତିନୋଟି ଟ୍ରଲରରେ କିଛି ସରଞ୍ଜାମ ଆସି ବାୟୋ ମାଇନିଂ ପ୍ଲାଣ୍ଟ ଆରମ୍ଭ କରାଯାଉଛି, କାର୍ଯ୍ୟ ଆରମ୍ଭ କରିବା ପାଇଁକା ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ ସେମାନେ ତାକୁ ତାଲା ପକାଇ ବନ୍ଦ କରିଛନ୍ତି ଏବଂ ତିନୋଟି ଟ୍ରଲର ସହିତ ଯେଉଁ ସରଞ୍ଜାମ ଆସିଛି ସେ ମଧ୍ୟ ସେ ଭିତରେ ଗଚ୍ଛିତ ହୋଇ ରହିଛି। ଅନ୍ୟପଟେ ଯେତେବେଳେ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କେହି ବିଏମସିର ଅଧିକାରୀମାନେ ପହଞ୍ଚି ନାହାନ୍ତି କିମ୍ବା ମେୟର ପହଞ୍ଚି ନାହାନ୍ତି। ଅନ୍ୟପଟେ କେବଳ ଚନ୍ଦକା ପୋଲିସ ତାଙ୍କୁ ଜଗି ରହିଥିଲା। ଆଜି ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ଅନେକ ଯାତ୍ରୀ କୁହନ୍ତୁ କିମ୍ବା ପର୍ଯ୍ୟଟକ କୁହନ୍ତୁ ହଇରାଣ ହରକତ ହୋଇଥିଲେ, ଯେଉଁମାନଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖୋର୍ଦ୍ଧା ଠାରୁ ଯେଉଁ ରାସ୍ତା ବାରଙ୍ଗକୁ ସଂଯୋଗ କରୁଛି, ନନ୍ଦନକାନନ ଏବଂ କଟକ ସହିତ ସଂଯୋଗ କରୁଛି, ସେ ରାସ୍ତାକୁ ସେମାନେ ଏବେ ମଧ୍ୟ ଅବରୋଧ କରି ରଖିଛନ୍ତି। କିନ୍ତୁ ଏ ଭିତରେ ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେ ଯେଉଁଭଳି ଭାବରେ ଆଲୋଚନା କରିଥିଲା ବିଏମସି, କିଭଳି ଭାବରେ ସେଇ ସର୍ତ୍ତ ଗୁଡ଼ିକ ମାନିବ। ଧୀରେ ଧୀରେ ଯୋଉ ଡମ୍ପିଂ ୟାର୍ଡକୁ ଆସୁଛି।
ବିଲକୁଲ ଆମେ ଆଶା କରିବା ବିଏମସି ଅଧିକାରୀ ନିଶ୍ଚୟ ପହଞ୍ଚିବେ ଘଟଣାସ୍ଥଳରେ ଏବଂ ଲୋକଙ୍କ ସହିତ ଆଲୋଚନା କରିବେ। ଲୋକେ ବାସ୍ତବରେ କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ସମସ୍ୟା ହୋଇପାରେ ବା ଅସୁବିଧା କ'ଣ ହୋଇପାରେ, ସେ ଦିଗରେ ଆଲୋଚନା କରନ୍ତୁ ଏବଂ ଯଦି ଲୋକଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ତାକୁ ଗ୍ରହଣ କରାଯାଇପାରେ, ତାହେଲେ ବିଏମସି ନିଶ୍ଚୟ ସେ ଦିଗରେ ଆଲୋଚନା କରି କୌଣସି ସମାଧାନର ରାସ୍ତା ବାହାର କରୁ ଏବଂ ପ୍ଲାଣ୍ଟ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେଉ। ଏଠି।